ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସୁଛି। ତ ବ୍ଲଗ୍ ଭିତରୁ ଯିବା, ବ୍ଲଗ୍ ଭିତରେ ଦେଖିବା କ'ଣ ସବୁ ଅଛି ଆଉ ଆଜି ଆକ୍ଚୁଆଲି କ'ଣ ହେଉଛି। ଚାଲନ୍ତୁ ବ୍ଲଗ୍ ଭିତରୁ ଦେଖିବା। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ସମୁଦ୍ର ପାଖାପାଖି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପଛରେ କିଏ? ପ୍ରଶାନ୍ତ। ଆଉ ସେପଟେ ଦେଖନ୍ତୁ ପତି ବାବୁ। ଦେଖ ଭାଇମାନେ, ଚାଲିଲୁ।
ଗାଡ଼ିରେ ମୁଁ ଫାଇନ୍ ନକେଇ ଗାଡ଼ି ଚଲେଇବା ଭିଡ଼ିଓ କରୁଛି।
ଆଉ ଚାଲନ୍ତୁ ବର୍ତ୍ତମାନ ପିକନିକ୍ ସ୍ପଟ୍। ଭାରି ଦୁଃଖର ସହକାରେ ମୁଁ କହୁଛି, ପ୍ରଶାନ୍ତ ଭାଇ ବର୍ତ୍ତମାନ ଲାଗିଯାଇଛି ପକୋଡ଼ା ବନେଇବାରେ।
ଆମେ ଏଇଟା ରେଡି କରିଦେଲେ ବୋଲି ଆଜି ଶୀଘ୍ର ସରିଗଲା।
ହଁ।
ବୁଝିଲେ ତାହେଲେ କିଏ କନି?
କିଏ ବୁଦ୍ଧିଲା ଦେଲା କନି?
ଆମେ ପ୍ରଶାନ୍ତ
ମୁଁ କ'ଣ କରୁଥିଲି? ହଁ, ମୁଁ 8ଟା ବେଳୁ ଆସିକି ପହଞ୍ଚିଲିଣି ଯେ ସେଟା ଆଉ ଭାବିପାରୁନି।
ଆମର ତ ଆଉ ଜଇଁ ପୁଅମାନେ ଆସିନାହାନ୍ତି।
ଆହୁରି ଆସିନାହାନ୍ତି।
ଏଇ ସେ ଆସିଲା ବେଳକୁ ଆମେ ଅଧେ ଖାଇ ଦେଇଥିବା ନା, ସେ ଆସିଲା ବେଳକୁ ଅଧେ ଖାଇ ଦେଇଥିବା।
ଛଅ ଜଣ, ଆଉ ଛଅ ଜଣ।
ଆମେ ଖାଇସାରିଲା ପରେ ଆସିବେ, ଆଉ ନାହିଁ।
ଯାହା ଚିକେନ ଭାତ ତ ଖାଇକି ଯିବେ।
ସିଏ ବି ଥିବନି।
ଧୋଇ ଧୁଆ ଧୋଇ କରିକି
କାମ ଲାଗେ।
ଚିକେନ ଗାମୁଲା ଗୋଟେ।
ଚିକେନ କାମ କାହିଁକି?
ଆଉ କାଙ୍କଡ଼ ଏଇଟା।
ଇଏ ଭିଡ଼ିଓ ବନେଇକି ଆଇଲା ନା ମୂଳଠୁ ଇଏ ବାଲା।
ଟିକେ ନା ରିଲ୍ ପାଇଁ ବର୍ତ୍ତମାନ ପକୋଡ଼ାରେ ସମସ୍ତେ ଆମେ ବ୍ୟସ୍ତ। ହଁ, ହେଲା, ଥାଉ ସେତିକି ଧରି ହବ ନା? ହୁଁ।
ପକୋଡ଼ା ଧୀରେ ଆଞ୍ଚ ହବ, ଲାଲିଆ ପଡ଼ିଯିବ, କଞ୍ଚା ରହିଯିବ।
ତଥାପି ମୋର ଟିକେ ଚେଙ୍କ ନାଗିଯାଇଛି।
ବେଲାଟା କାହିଁ? ମୋ ହାତ ଧୋଇ ଆଣି।
ବହୁତ କାମ କଲାଣି ପିଲାଟା, ଖାଇନାହିଁ କିଛି। ଡାର୍ଲିଂ ଭାଇ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଟେମ୍ପୁ ଧରିକି ଆମ ଗହଣରେ। ଦେଖୁଛ TNT sound Tuna camera.
ହିସାବରେ ଆଇଛି ବେଶୀ ଥାଳି ନଷ୍ଟ।
ଏଇ ପ୍ରସାଦ, ଲାଇଟଟା ପକା।
ଏଇଟା ଦିଅ, ଏଇଟା ଦିଅ। ପୁରା କହି ଯାଇକି ଯାଉ।
ବର୍ତ୍ତମାନ ସାଲାଡର ଦହି ଦରକାର ବୋଲି ପିଲାଟା କାନ୍ଦିଲାଣି।
ଭୋକ ଏତେ ଲାଗିଛି ଯେ ସେ ଖାଲି ଖାଇବାରେ ବ୍ୟସ୍ତ।
ଦହିଟା ଭଲ ହେଇଛି ନା?
ଏଇ ମୁଁ ଏଇଟା କେବଳ ଛାଡ଼ିବା ଗୋଟେ ନାହିଁ ନା, ମାଗଣା ମାରିଲେ ଖାଇଛି, ମୁଁ ଏଇଟା ପ୍ରଶାନ୍ତ ଛାଡ଼ିଦେବି।
ଆକ୍ଚୁଆଲି ଦହି ସାଙ୍ଗରେ ଚିକେନ ପକୋଡ଼ା ଖାଇବାର ଯୋଉ ମଜା ଅଲଗା। ଡାଲି ମ୍ୟୁଜିକଟା ବଜେଇ ବୁଲେ ତୁ ଖାଲି ଅସବାଳ ଖାଇବୁ ନା? ଖାଇଦେଇ ଯା, ଖାଇବୁ ନା?
ଏଠି ସରିଗଲାଣି, କହିଦିଅ।
ଭାଇ, ଘଣ୍ଟା କେତେ ରଖିବା? ଏଇ ସାଇଡ୍ ରଖିଦବ ଭାଇ।
ଡାର୍ଲିଂ, ଏକା ଏକା ଖାଉଛୁ?
ନା ବାଳ, କିଛି ମୁଁ ଏଠି ସବୁ ଚିହ୍ନା ଲୋକ।
ଏକା ଏକା।
ଖାଇଦେଇ ତମେ ଆଗକୁ ଖାଉଛୁ।
ଖାଇଛନ୍ତି ମନୋଜ ଆଉ।
ଆକ୍ଚୁଆଲି ଆମେ ପେଟେ ପେଟେ ଖାଇ ଦେଇକି ଡାର୍ଲିଂ ଲାଗି
ବରା ଖାଇଛନ୍ତି।
ଧରା ଖାଇଛନ୍ତି।
ଆଉ ଗାଇଜ, ଆପଣ ଦେଖିପାରୁଥିବେ ଏଠି କେତେ ସାରା
ଅଧିକା ଛୁଡ଼ି।
ଏତେ ଦିନ ହେଲା ମନେ ମୋର ତାଲା ପଡ଼ିଥିଲା, ହାତେ ପ୍ରେମ ଚାବି ଧରି ସେ ଆସି ଖୋଲିଲା। ଚିନି ସିରା ପରି ମିଠା ମତେ ହାରିଲା, ମନକୁ ସେ କହିଲା, ମନକୁ ସେ କହିଲା, ଯେ ଦେଖିଲା ସେ।
ଆଉ ଜଣେ ଅଛି, ସବୁ ଯାଇକି ରଖିବା ପାଇଁ।
ହେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମୁଦ୍ରର ବିସ୍ତୀର୍ଣ୍ଣ ବେଳାଭୂମି, ତା ସାଙ୍ଗକୁ ଆମେମାନେ ପଳେଇ ଆସିଛୁ ଟିକେ ବୁଲିବା ପାଇଁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଟିକେ ବୁଲିବାକୁ ପଳେଇ ଆସିଛୁ ଏ ଜାଗାକୁ। ସମୁଦ୍ର ଆମର ପୁରା ପାଦ ଦେଶରେ, ଆଉ ଜାହାଜ ଲଞ୍ଚ ସବୁ ଏଠି ଲାଗି ସାରିଛି। ଆଉ ଗାଇଜ୍, କେତେ ସୁନ୍ଦର ପ୍ଲେସ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଜାଗାଟା ଆକ୍ଚୁଆଲି ହେଉଛି ଆମର ବାଲେଶ୍ୱରର ତାଳପଦା ପାଖରେ। ତ ଏମିତି କିଛି ଲୋକେସନ୍ ଏଇଠି ଅଛି, ଆପଣମାନେ ଆସିଲେ ଭୋଜି ଭାଜି କରିପାରିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜାମ୍ ହେଇଛି ରାସ୍ତା, କାହିଁକିନା ଏଠି ଯେଉଁ ବାଲି ପଡ଼ିଛି, ବାଲିରେ ଗାଡ଼ି ଆକ୍ଚୁଆଲି ଫସି ଯାଉଛି, ଆଉ ଯେଉଁଥିପାଇଁ କି ଗାଡ଼ି ଯାଇପାରୁନାହିଁ। ବର୍ତ୍ତମାନ ଭାଙ୍ଗିଗଲା, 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 ପଳେଇଲା ଗାଡ଼ିଟି, ଗଳେଇଛି ବର୍ତ୍ତମାନ।
ଗାଡ଼ି ଉଠିଲାଣି, ଦୁନିଆ ଗାଡ଼ି ଉଠୁଛି ଆଉ।
ହଁ।
ପାସେଞ୍ଜର ଓହ୍ଲେଇ ଦେଲେ ବୋଲି ଠିକ୍ ହେଲା।
ଆକ୍ଚୁଆଲି ବର୍ତ୍ତମାନ ପାସେଞ୍ଜର ଓହ୍ଲେଇ ଦେଲେ ଗାଡ଼ି ଯିବ, ନାହିଁ ତ ଓଜନ ହେଇଯାଉଛି ନା, ଗଳିଯିବ, ତେଣୁକରି ଯାଇପାରିବନି ଗାଡ଼ି, ହଇରାଣ ହେବେ। ତଥାପି ଆମେ ଟିକେ, ଆପଣ ଦେଖିପାରୁଥିବେ କେତେ ଲୋକ ଆସିଥିଲେ ବର୍ତ୍ତମାନ ବୁଲିବା ପାଇଁ।
ଆରେ ଆସୁନ।
ଆଜ୍ଞା। ଦିବାକର ମୋର ବର୍ତ୍ତମାନ
ବାଜିବ ବହୁତ।
ନା, ବାଜିବନି। କାହିଁ ବାଜିବ? ଯିଏ ଚଲେଇ ଶିଖିଥିବ ବାଜିବ ନାହିଁ ନା। ବାଜିବ କାହିଁ? କ'ଣ ପାଇଁ ବାଜିବ କହନି?
ଏଇପଟେ ଗଲେ ସେଇପଟେ ଟର୍ନିଂ କରିବ ସେ।
ହଁ, ଆରାମ ଏଇ ଉପର ଆଡ଼େ ଯାଇ। ନା, ହେପଟେ ଯିବେନି, ଏଇଟା ବାଟ ବା ଗୋଟିଏ ବାଟ। ହଁ, ଏଇଟା ଆରାମସେ ଯିବ। ଆସ, ହଉ ହଉ ହଉ, ଚାଲ ଚାଲ। ଭାଇ, କ'ଣ ଦବା, କ'ଣ ଦବା?
The dolphin can do it almost right.
ଏପଟେ ଆପଣ ଦେଖିପାରୁଥିବେ, ପ୍ରଶାନ୍ତ ବର୍ତ୍ତମାନ ରୋଷେଇରେ ଡାର୍ଲିଂ ତାର ବ୍ୟବସ୍ଥା କରୁଛି। କାରଣ ମ୍ୟୁଜିକ୍ରେ ଅଲଗା ପିଲାମାନେ ସବୁ ଅଛନ୍ତି। କେତେ ସୁନ୍ଦର ପ୍ଲେସ୍ଟା ଆପଣ ଦେଖିପାରୁଥିବେ। ପ୍ରଶାନ୍ତ ଭାଇ, କେତେ ବାଟ ଗଲା? ଚାଲିଛି। ହଉ।
ରାଜା।
ଭାଇ।
ଅବସ୍ଥା ପୁରା ଢିଲା।
ଭାଇ, ଏ କଣ ହେଲା ଦିବାକର?
ଗୁଡ ଖାଣ୍ଡିଆକୁ ଇଏ ମଉସା ପକେଇଦେଲେ, ସବୁ ମଉସାର ଦୋଷ। ଖାଣ୍ଡିଆ କରୁଛି ମଉସା।
ମଉସା, କଣ ହେଲା ଲୋ ତାର?
ଏ ପଇସା ଆଇଁଷ।
ହଗିଦେଲା।
ହଗି ଦିଆ, ହଗି ଦିଆ।
ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ।
ଫାଇନାଲି ଆମର ପେପ୍ସି ଆସିଥିଲେ ଫଙ୍କସନ୍ ଦେଖିବା ପାଇଁ, ଆମ ସ୍କୁଲକୁ ଆଣିଥିଲୁ ଫଙ୍କସନ୍ ଦେଖିବା ପାଇଁ। ଠିକ୍ ତ ସରିଗଲା।
ଫାଇନାଲ ଆମେ ଚାରି ଜଣ ଆସୁଛୁ, ଆମେ ତିନି ଜଣ ବସୁଛୁ। ପଛଟା ଟିକେଟଟା କ୍ୟାନସଲ ହେଇଯାଇଛି ଆଉ ତାକୁ ଚେକ୍ ପୋଷ୍ଟ
ଏଇ ପଛରେ ଠିଆ ହେଇଛି।
ଫ୍ୟାନ୍ ମାନେ ସବୁ ଦେଖା ହେଇଯାଉଛନ୍ତି ଆଉ ବର୍ଷା ଦେଖୁଛୁ।
ଏଠି ଡ୍ୟାନ୍ସ ଦେଖ।